ଆଖି ଉତ୍କଳ।
ଯେଉଁ ରାଜାମାନଙ୍କୁ ରାଜା ଜନକ ନିମନ୍ତ୍ରଣ କରିଥିଲେ, ସେମାନେ କ'ଣ ଏତେ ଅସୁନ୍ଦର ରାଜା ଥିଲେ? ତା ଭିତରେ କ'ଣ କେହି ବୀର ପୁରୁଷ ନଥିଲେ? କିନ୍ତୁ କ'ଣ ଆମର ବିଚାରଧାରା ସବୁବେଳେ ଭାବପ୍ରବଣତା ହେଇଯାଉଛି। ଏଇଟା ହେଉଛି ଦୁଃଖର କଥା। ଯଦି ପ୍ରକୃତରେ ଆମେ 2 ମିନିଟ୍ ଭାବିବା, କ'ଣ ଯେଉଁ ରାଜାମାନଙ୍କୁ ସେମାନେ ପୁଣି ଶାସନ କରୁଥିଲେ, ସେତେବେଳେ ପୁଣି ରାଜଦ୍ୱାରା ଶାସନ ଥିଲା, ସେ ରାଜାମାନଙ୍କ ଭିତରେ କ'ଣ କେହି ବୀର ନଥିଲେ? ନା, ସେ କଥା ନୁହେଁ। ରାଜାମାନେ ନିମନ୍ତ୍ରିତ ହେଇଛନ୍ତି, ରାଜାମାନଙ୍କ ଭିତରେ ମଧ୍ୟ କାହା ପାଖରେ ବେଶୀ, କାହା ପାଖରେ କମ, ସେ ବୀରତ୍ୱ ମଧ୍ୟ ଥିଲା। କିନ୍ତୁ ଗୋଟିଏ ସାମର୍ଥ୍ୟ ନଥିଲା, ଶିବଧନୁ ଭଳି ଧ୍ୱଂସାସ୍ତ୍ରକୁ କିଏ ନଷ୍ଟ କରିବ? ଏଇଠି ଆମେ ମାନବବାଦ କଥାକୁ ଆମେ ଚିନ୍ତନ କରିବା। ଆଜି ପୃଥିବୀ ପରମାଣୁ ଧ୍ୱଂସାସ୍ତ୍ରରେ ସୁସଜ୍ଜିତ ହେଇଯାଇଛି। 4-5ଟି ପରମାଣୁ ବୋମା ଏ ପୃଥିବୀଟାକୁ ଧ୍ୱଂସ କରିବା ପାଇଁ ସାମର୍ଥ୍ୟ, କିନ୍ତୁ ଶହ ଶହ ପରମାଣୁ ବୋମା ଆଜି ସୃଷ୍ଟି ହେବାରେ ଲାଗିଛି। କେବଳ ଧମକ ହେଉଛି ଆମେ ପରମାଣୁ ସୃଷ୍ଟି କଲୁ, ପରମାଣୁ ଦେଶ ହବୁ ବୋଲି ଆମେ ବର୍ତ୍ତମାନ ଗୋଟେ ରୀତିମତ ଗୋଟେ ଆମର ପ୍ରତିଯୋଗିତା ଚାଲିଛି। ନିକଟରେ ଆପଣମାନେ ଦେଖିବେ, ଆମେରିକା ଆଉ ଉତ୍ତର କୋରିଆ ଭିତରେ ଯେଉଁ ସଂଘର୍ଷ, ମାନସିକ ବାଚିକ ସ୍ତରରେ ଯେଉଁ ସଂଘର୍ଷ ଚାଲିଥିଲା, କ'ଣ ପାଇଁ ଚାଲିଥିଲା? ଚୀନ ଆମ ପୃଥିବୀର ଲୋକ, ଆମେ ଭାରତୀୟ ବୋଲି ଆମେ ଚୀନକି ଘୃଣା କରିବା ସେସବୁ କଥା ମୋତେ ଆସେନି। ଆମେ ଆମ ଶାସ୍ତ୍ର ସବୁବେଳେ କହିଛି, ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ସେ ଗୋଟେ ଦେଶର କଥା ସେ କହିନି, ସମଗ୍ର ପୃଥିବୀର ଶାନ୍ତି, ଦଉ ଶାନ୍ତି। କ'ଣ ଭାରତର ଦଉ ଶାନ୍ତି ହେବେ ଆକାଶ? ଅନ୍ତରୀକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ଔଷଧୟୋର ଶାନ୍ତି, ବନସ୍ପତିର ଶାନ୍ତି। ଇଏ କ'ଣ କେବଳ ହିନ୍ଦୁ ବା ଭାରତୀୟମାନଙ୍କ ପାଇଁ ଏ ମନ୍ତ୍ର ଉଦ୍ଦିଷ୍ଟ? ସର୍ବେ ଭବନ୍ତୁ ସୁଖିନ, ଇଏ କ'ଣ କେବଳ ଭାରତୀୟମାନଙ୍କ ପାଇଁ ଉଦ୍ଦିଷ୍ଟ? କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ, ଇଏ କ'ଣ ଭାରତବର୍ଷ କଥା ଆଜି ଲେଖା ହେଇଛି ନା ହିନ୍ଦୁ ଭବନ୍ତୁ ସୁଖିନ ବୋଲି ଲେଖା ହେଇଛି? ସମଗ୍ର ମାନବବାଦ, ସେଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ କାହାରି ନାଁ ନାହିଁ। ସର୍ବେ ଭବନ୍ତୁ ସୁଖିନ, ପଶୁ ପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ଶାନ୍ତି ଚିନ୍ତା ସେ କରିଛନ୍ତି। ତେଣୁ ଏଠି ଚିନ୍ତନ କରିବାକୁ ପଡ଼ିବ ଯେ ଚୀନ ଉତ୍ତର କୋରିଆକୁ ଏ ସବୁ ରାଜନୀତିର ଭାଷା, କାହାର କ'ଣ ସ୍ୱାର୍ଥ ପାଇଁ ସେ କିଏ କାହାକୁ କାଳେ ଟପିଯିବ, କ'ଣ କରିବ, ସେଥିପାଇଁ ତାଙ୍କର ଗୋଟେ ପ୍ରତିଯୋଗିତା ଚାଲିଥିଲା। ଯେତେବେଳେ ଉତ୍ତର କୋରିଆ ମାନେ ଯାଇ ପହଞ୍ଚି, ତା ଦେଶରେ ପହଞ୍ଚିକିରି ମିଛରେ ହଉ ସତ୍ୟରେ ହଉ, ସେତେବେଳେ ପ୍ରଚାର କଲେ, ମୁଁ ପରମାଣୁ ଅସ୍ତ୍ରାଗାରକୁ ଏଇଠି ଧ୍ୱଂସ କରିଦେଲି, ମୋତେ ଆଉ କେହି ଦାୟୀ କରିବନି। ପୃଥିବୀ ସେତେବେଳେ କିଛି 10-15 ଦିନ, ମାସେ ଖଣ୍ଡେ ମୁଁ ଲକ୍ଷ୍ୟ କରିଛି, ଗୋଟେ ପୃଥିବୀରେ ଗୋଟେ ଶାନ୍ତି ବାତାବରଣ ସୃଷ୍ଟି ହେଲା। ପୁଣି ଏବେ ପୁଣି ଯେଉଁ କଥାକୁ ସେଇ କଥା ହେଲାନି। କିନ୍ତୁ ରାଜା ଜନକ ଜଣେ ଏଭଳି ବ୍ୟକ୍ତି ଥିଲେ, ଯେଉଁ ରାଜାମାନଙ୍କ ପାଖରେ ଏହି ବୀରତ୍ୱ ରହିଛି, ପରମାଣୁ ଅସ୍ତ୍ର ଭଳି ଏକ ଧ୍ୱଂସାସ୍ତ୍ର ଶିବ ଧନୁକୁ, ପ୍ରଳୟର ଧନୁକୁ ଯିଏ ବିନଷ୍ଟ କରିବ, ମୋ ଝିଅ ତାକୁ ହିଁ ବରଣମାଳା ଦେବ। ଇଏ କେଡ଼େ ବଡ଼ ମାନେ ମହାନ କଥା। ଆଉ ମା ଜାନକୀ ମାନେ ଏଭଳି ବିପ୍ଳବିଣୀ ନାୟିକା ଥିଲେ ବା ଏଭଳି ରାଷ୍ଟ୍ରପ୍ରେମୀ ବିଶ୍ୱବାଦୀ ନାୟିକା ଥିଲେ, ସେ ମଧ୍ୟ ସୁନ୍ଦର ଅସୁନ୍ଦର କାହାର, ଆଜିକାଲି ଭଳି ଆମେ ସୁନ୍ଦର ଅସୁନ୍ଦର ଖୋଜୁଛୁ, ଶିକ୍ଷାଗତ ଯୋଗ୍ୟତା ଖୋଜୁଛୁ, ଆଭିଜାତ୍ୟର ବା ପରମ୍ପରାକୁ ଖୋଜୁଛୁ, କିନ୍ତୁ ମା ଜାନକୀ ସେ କଥାକୁ କିଛି ଗ୍ରହଣ କରୁନାହାନ୍ତି। ତେଣୁ ସିଏ ହିଁ ପ୍ରକୃତ ସତୀ ସ୍ୱାଦୀ ନାରୀ, ସିଏ ହିଁ ପ୍ରକୃତ।
କଳା, ତାଙ୍କୁ ବି ଆମେ କହୁଛୁ ରକ୍ତାମ୍ବରୁହ ଦର୍ପ ଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦୟ। ଜଗନ୍ନାଥ ଆମ ପାଇଁ ସବୁଠାରୁ ବେଶୀ ସୁନ୍ଦର। କାହିଁକି? ଆମ ଭାଷାରେ, ଆମ ଚିନ୍ତାରେ, ଆମ କାୟ ବାକ୍ୟ ମନରେ ଜଗନ୍ନାଥ ଆମ ପାଇଁ ବିଶ୍ୱ ସୁନ୍ଦର ହେଇ ଉଠିଛନ୍ତି। ତେଣୁ ସେ କଳା କି ଧଳାକୁ କେହି ଦେଖିବାକୁ ଚାହୁଁନାହାନ୍ତି। ତାଙ୍କର ଆଖିର ପତା ଅଛି କି ନାହିଁ, ହାତରେ ତାଙ୍କର ପାପୁଲି ଅଛି କି ଗୋଡ଼ ନାହିଁ କି କ'ଣ ନାହିଁ, ସେ କଥାକୁ କେହି ଆଲୋଚନା କରୁନି। ଆମ ପାଇଁ ଜଗନ୍ନାଥ ହେଇଯାଇଛନ୍ତି ସୁନ୍ଦର। ସେଇଭଳି ଭାବରେ ସେଇ ଦୁର୍ବାଦଳ ରାମ, ତାଙ୍କ କାନ୍ଧରେ ପୁଣି ଧନୁ ଅଛି, ସେ ବି ଗୋଟେ ଧନୁ ଧରିକି ଯାଇଛନ୍ତି। ସିଏ ସେତେବେଳେ ବନବାସୀ ନୁହନ୍ତି, ସେ ଗୁରୁକୃପା ଲବ୍ଧ ସୌଧ, ସେ ଗୋଟିଏ ଗୁରୁକୃପାପୁତ୍ର ଭାବରେ ଆବିର୍ଭାବ ହେଇଛନ୍ତି। ଏଡ଼େ ବକଟେ ବକଟେ ପିଲା ଭଳିଆ ଦେଖାଯାଉଛନ୍ତି, ଇଏ କ'ଣ ରାଜା ବି ଏପର୍ଯ୍ୟନ୍ତ ହେଇନାହାନ୍ତି, ଏ ରାଜପୁତ୍ର। ଆଙ୍କୁ ଗୋଟେ ବାବାଜୀ କ'ଣ ନେଇକିରି ଆଇଛି, ଦାଢ଼ି ଫାଡ଼ି ରଖିଛି, କହିଲେ ବାବାଜୀ କ'ଣ ଆକୁ ନେଇକିରି ଆଇଛି, ଇଏ କ'ଣ କି ବୀର? ହଁ, ତେଣୁ ଗୋଟେ ଧନୁ ଗୋଟା ଗୋଟେ ସର ଧରିକିରି ଆଇଛି, ତା ହାତରେ ଗଦା କାହିଁ କ'ଣ କାହିଁ, ଆଉ ଏ ଧନୁ କ'ଣ ଗୋଟେ ବାଉଁଶ ପାଟିଆରେ ତିଆରି ହେଇଛି, ଇଏ ଗୋଟେ ଏମିତି ସର, ୟା ଦେହରେ ସେ ଅସ୍ତ୍ରକୁ ନିଧନ କରିବ। କିନ୍ତୁ ରାମ ହେଉଛନ୍ତି ଗୁରୁ କୃପା, ଯେହେତୁ ଗୁରୁ କୃପାର ପୁତ୍ର ହେଉଛନ୍ତି ରାମ, ତେଣୁ ସାଙ୍ଗରେ ଅଛନ୍ତି ଅନନ୍ତ ଲକ୍ଷ୍ମଣ, ଲକ୍ଷ୍ମଣ ଅନନ୍ତ, ଅନନ୍ତ ଏବଂ ଗୁରୁ ଉଭୟ ଅଛନ୍ତି ସଭାରେ। ରାମ ଆସିଲେ, ସେଇ ଗୁରୁ କୃପା ବଳରେ ସେ ଶିବଧନୁକୁ କେମିତି ଭାଙ୍ଗିଲେ, କାହିଁକି ଭାଙ୍ଗିଲେ, ସେଗୁଡ଼ାକ ଏତେ ଆଲୋଚନା କରିହେବନି। ତାଙ୍କର ସ୍ପର୍ଶ ଦ୍ୱାରା ବା ତାଙ୍କର ସଂଗ୍ରାମ ଦ୍ୱାରା ସେ ଯେଉଁ ପ୍ରକାର ତାକୁ ଆମେ ଯେଉଁ ପ୍ରକାର ଭାବିବା, ସେ ଶିବଧନୁ ଭଗ୍ନ କଲେ। ଏବଂ ମା ସୀତା ସେ ଅସୁନ୍ଦର ସୁନ୍ଦର ଏସବୁ କଥାକୁ ଚିନ୍ତନ ନ କରି ତାଙ୍କ ବେକରେ ସେ ଫୁଲମାଳ ବା ବର୍ଣ୍ଣମାଳା ପିନ୍ଧେଇଲେ। ଇଏ ହେଉଛି କଥା। କିନ୍ତୁ ଏଇଠି ଆମେ ରାବଣର କଥା କହିବାକୁ ଭୁଲି ଯାଇଛେ। ରାବଣକୁ ନିମନ୍ତ୍ରଣ କରାଯାଇନଥିଲା, ଯେହେତୁ ଆର୍ଯ୍ୟମାନଙ୍କ ମନରେ ଦ୍ରାବିଡ଼ମାନଙ୍କ ପ୍ରତି ଗୋଟେ ବିଦ୍ୱେଷ ମନୋଭାବ ଥିଲା, ସେ ଦ୍ରାବିଡ଼ର କୌଣସି ରାଜାଙ୍କୁ ସେ ନିମନ୍ତ୍ରଣ କରିନାହିଁ। ତତ୍କାଳୀନ ଭାରତବର୍ଷରେ ତିନୋଟି ସଭ୍ୟତା ଗଢ଼ି ଉଠିଥିଲା, ଉନ୍ନତ ସଭ୍ୟତା। ଗୋଟିଏ ହେଉଛି ଦ୍ରାବିଡ଼ ସଭ୍ୟତାରେ ଲଙ୍କା, ଏବଂ ଆଉ ଗୋଟେ ହେଉଛି କିଷ୍କିନ୍ଧ୍ୟା ସଭ୍ୟତାରେ ବାଲି ସୁଗ୍ରୀବଙ୍କ ରାଜ୍ୟ, ଯେଉଁଟାକ ଯେଉଁମାନେ ହେଉଛନ୍ତି ମର୍କଟାକୃତି ମଣିଷ। ସେ ମର୍କଟ ଭଳି ଦେଖାଯାଉଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ମଣିଷ। ଏବଂ ସେମାନଙ୍କ ଭିତରେ ମଧ୍ୟ ଅନେକ ବୀରତ୍ୱ, ଅନେକ ଶିକ୍ଷା ସଭ୍ୟତା ଥିଲା। ଆଉ ଗୋଟେ ସଭ୍ୟତା ଦ୍ରାବିଡ଼ ସଭ୍ୟତାରେ ଗଢ଼ି ଉଠିଛି ଲଙ୍କା, ଶ୍ରୀଲଙ୍କା। ଆଜି ଯେଉଁ ଶ୍ରୀଲଙ୍କା ଭାରତ ଠାରୁ ବିଚ୍ଛିନ୍ନ ହୋଇଯାଇଛି ବା ଅଖଣ୍ଡ ଭାରତରୁ ସେ ସ୍ୱତନ୍ତ୍ର ସ୍ୱାଧୀନ ଦେଶ ଭାବରେ ପରିଗଣିତ ହେଉଛି, ତାମିଲନାଡ଼ୁର ଏଇ ଶ୍ରୀଲଙ୍କା ଇଏ ଗୋଟିଏ ସଭ୍ୟତା ଥିଲା। କିନ୍ତୁ ରାବଣ ସମଗ୍ର ଦକ୍ଷିଣ ଭାରତର ରାଜାମାନଙ୍କ ଭିତରେ ସବୁଠାରୁ ଉନ୍ନତ ଥିଲା ରାବଣ। ତେଣୁ ଇଏ ରାବଣ ଲକ୍ଷ୍ୟ କଲା ଯେ ରାଜା ଜନକ ଯେଉଁ ଅଖଣ୍ଡ ଭାରତ ଯୁବରାଜ ରାଜାମାନଙ୍କୁ ଡାକିଲେ ସୀତାଙ୍କର ସ୍ୱୟଂବରକୁ, କାହିଁ ଦ୍ରାବିଡ଼ ଦେଶରୁ ବା ଯେଉଁଟା ବର୍ତ୍ତମାନ ଆମେ କହୁଛେ ଦକ୍ଷିଣ ଭାରତ, ତ କାହାକୁ ଜଣକୁ ବି ଡାକିନାହାନ୍ତି। ତ ଏଇ ବିବାଦଟା ତା ମୁଣ୍ଡରେ ରହିଥିଲା। ସିଏ ଦଶାନନ ବୋଲି କୁହାଯାଏ, ତାଙ୍କର 10ଟା ମୁଣ୍ଡ ଥିଲା। ଇଏ କଥା ଜମା ଆମେ ଗ୍ରହଣ କରିପାରୁନା। ତାର 10 ଦିଗକୁ ତାର କ୍ଷେପ ଥିଲା। ସିଏ 10 ଦିଗକୁ ଜଣେ ଦିଗ୍ବିଜୟୀ ବୀର ହେବାରେ ତାର ବହୁତ ପ୍ରତ୍ୟାଶା ଥିଲା।
ପରବର୍ତ୍ତୀ ସମୟରେ କେହି କେହି ଗବେଷକମାନେ କହନ୍ତି 10ଟା ମୁଣ୍ଡର ବୁଦ୍ଧି ଥିଲା। ସେ 10ଟା ହେଇପାରେ, 100ଟା ମୁଣ୍ଡର ବୁଦ୍ଧି ଥାଇପାରେ, ମୋଟାମୋଟି ଗୋଟେ ଉନ୍ନତ ମାନର ମଣିଷ ଥିଲା। ଯଦି 10ଟା ମୁଣ୍ଡର ବୁଦ୍ଧି ଥିଲା ବୋଲି ଯେଉଁ ଗବେଷକମାନେ କହୁଛନ୍ତି, ତାହେଲେ ସେ କିଭଳି ଅନୁନ୍ନତ ମଣିଷ ହେଲା? ସେ ଜଣେ ଉନ୍ନତ ମଣିଷ। ଆଉ ଯିଏ ଦ୍ରାବିଡ଼ ସଭ୍ୟତାରେ ଜଣେ ଉନ୍ନତ ରାଜା ଥିଲେ ବା ସମ୍ରାଟ ଥିଲେ, ସେ କିଭଳି ଜଣେ ରାକ୍ଷସ ଥିଲେ ବୋଲି ଆମେ ତାଙ୍କୁ କହିବା? ତେଣୁ ସିଏ 10ଟା ଦିଗକୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି, ଅଗ୍ନି, ବାୟୁ, ନୈଋତ, ଐଶୂନ୍ୟ ଚାରି, ଉର୍ଦ୍ଧ୍ୱ ଆଉ ଅର୍ଦ୍ଧ, ପାତାଳ ଏବଂ ସ୍ୱର୍ଗ। ତେଣୁ ରାବଣ ଏଗୁଡ଼ାକ ସବୁ ତାର ଏ 10ଟା ଦିଗକୁ ବିଜୟ କରିବା ପାଇଁ ତାର ଯେଉଁ ପ୍ରଚେଷ୍ଟା ସେ ଜାରି ରଖିଥିଲା, ଯେଉଁ ଉଦ୍ୟମ ଜାରି ରଖିଥିଲା, ସେଥିପାଇଁ ତାକୁ ଦଶାନନ ବୋଲି କୁହାଯାଇ ପାରିଥାଏ। ଏଇ ଦଶାନନ ରାବଣ ଯେହେତୁ ତାମିଲିଆନ ବା ଦ୍ରାବିଡ଼ିଆନ ଥିଲେ, ସେ ଲକ୍ଷ୍ୟ କଲେ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଗୋଟେ ସ୍ୱୟଂବର ହେଉଛି, ରାଜା ଜନକ କରୁଛନ୍ତି, ସବୁ ପ୍ରଦେଶର ରାଜାମାନଙ୍କୁ ଡାକିଛନ୍ତି, ଦ୍ରାବିଡ଼ର ସହିତ କେହି ଯାଇନାହାନ୍ତି। ଏଇ କଥା ତାର ମୁଣ୍ଡରେ ଏକ ବିପ୍ଳବ ସୃଷ୍ଟି କରିଛି ଏବଂ ଯେଉଁ ବିପ୍ଳବ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁଣି ରୂପମନ୍ତ ହେଇଛି ରାମାୟଣରେ, ଯାହାକୁ ଆପଣମାନେ କହୁଛନ୍ତି ସୀତାହରଣ। ତେଣୁ ଇଏ କଥା ପୁଣି ଆମେ ଭଲ ଭାବରେ ଚିନ୍ତନ କରିବା। ମୁଁ ଥରେ କହିଛି, ରା କହିଲେ ରାମ, ବ କହିଲେ ବୈଦେହୀ, ଣ କହିଲେ ଦୁଇଟି ଦିବ୍ୟ ମଣିଷଙ୍କର ପ୍ରାନ୍ତ ଅକ୍ଷର ହନୁମାନ ଏବଂ ଲକ୍ଷ୍ମଣ, ଲକ୍ଷ୍ମଣ ଓ ହନୁମାନ। ତେଣୁ ଏ କଥା ପୁଣି ଆମର ଜାରି ରହିବ, ପରବର୍ତ୍ତୀ ସମୟରେ କହିବା।
ଆଖି ଉତ୍କଳ। ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।